ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ହେଇଯାଇଥିଲା, ସବୁ କାଦ ହେଇଯାଇଛି ଏଠି ଅବସ୍ଥା। କାଠ ମୁଁ ସେଠି ରଖିଦେଇଛି। ତ ସାଙ୍ଗମାନେ, କାଠ ଏଠି ଆଗରୁ ଥିଲା ଆଉ ଗାଡ଼ି ରଖିବାକୁ ଅସୁବିଧା ହେଉଥିଲାରୁ ମୁଁ ସେଟା କାଠ ଗୁଡ଼ାକୁ ସବୁ ଗୁଚେଇ ଦେଇଲି ଆଉ ଦେଖିପାରୁଥିବେ ସେଠି ରଖିଦେଇଛି। ସେ ସାଇଡ଼୍ ପଟେ ରଖିଲେ ଟିକେ କିଛି ଅସୁବିଧା ହେବ ନାହିଁ। ସେଠି ଲାଟ୍ରିନ୍ଟା ଅଛି ଆଉ ଇଆଡ଼େ ସବୁ ବାସନ ଫାସନ ଧୁଆ ଧୁଇ ଗାଧା ପାଧା ହେବାକୁ ସେଠି ତାଙ୍କର ପାଇପ୍ ଗୋଟେ ବନେଇଛନ୍ତି। ଆଉ ମୁଁ ଏଠି ଛୋଟିଆ କାମ ଥିଲା ଆଉ ଏଠି ଏଟା ଗୁଡ଼ାକ ଟିକେ ଟିକେ ଉଠଉଥିଲି ଆଉ ଏଠି କାଠ ଥିଲା, ସେଟା ଉଠଉଥିଲି। ଗାଡ଼ି ରଖିବାକୁ ସବୁ ଅସୁବିଧା ହେଉଥିଲା, ଏବେ ଟିକେ ସୁବିଧା ହେଇଯାଇଛି ଜାଗା। ତ ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛ କମେଣ୍ଟରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଗାଇସ୍, ଆଜି ରୋଷେଇବାସ କ'ଣ ହେଉଛି ଦେଖିବା ଆମ ଘରେ। ମୁଁ ଭାବିଥିଲି ମାର୍କେଟ ଯାଇଛନ୍ତି ତ କ'ଣ ଚିକେନ୍ ଫିକେନ୍ ଧରି ଆଇବେ ବୋଲି ଭାବୁଥିଲି, ହେଲେ ଚିକେନଟା ଆସିନି। ଆଉ କିସ୍ କରବା, ଆଜି ଉପାସରେ ରହିବାକୁ ପଡ଼ିବ ବୋଧେ।
बात तो सही है।
Hello guys, hello guys, hello guys. ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ବାବୁ ଆଉ ମୁଇଁ ଦୁଇ ଜଣ। Hello guys, hello guys. Hello guys, hello guys, hello. ତ ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣାଇବେ, ଆମ ବାବୁ ହସି ପକାଉଛି। ଆମ ବାବୁର ହସ ଦେଖିପାରୁଥିବେ, ତ ବହୁତ ଖୁସିରେ ହସି ଦେଲା। ଆଉ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ଆମ ବାବୁ ବହୁତ ସୁନ୍ଦର ଭାବରେ ହସିଦେଲା। ଆମ ବାବୁର ହସ ଦେଖିପାରିବେ, ଲକ୍ଷେ ଟଙ୍କା ହସ, ଲକ୍ଷେ ଟଙ୍କା ନା ବେଟା ହସ। ହଁ, ତ ହସ ଲକ୍ଷେ ଟଙ୍କା ତ क्या बात बोलो। ତ ସାଙ୍ଗମାନେ ଦେଖ, ହଁ ବୋଲି କହିଦେଲା। ତ ସାଙ୍ଗମାନେ, ଆଜି ରୋଷେଇବାସ କିଛି ହେବ, ଅଣ୍ଡା ଆଣିଛନ୍ତି, ସେଟା ଆମେ ଆଜି ରୋଷେଇ ପତ୍ର କରିବୁ ଆଉ ଖାଇବୁ। ଆଉ ସାଙ୍ଗମାନେ ଏମିତି ଯୋଡ଼ି ରୁହନ୍ତୁ ଆମ ନୂଆ ନୂଆ ପାଙ୍ଗି ବାବୁ ବ୍ଲଗ୍ରେ। ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଟିକେ ଆଣିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଉ ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଏତିକିରେ ହିଁ ସମାପ୍ତ କରୁଛି। ଚାଲ, ରହିଲି।